କାଠଖୁମ୍ବ ପୋତାଯାଇ ନିଆହୋଇଛି ବିଦ୍ୟୁତ୍ ତାର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତାଳଚେର ବ୍ଲକ ଅନ୍ତର୍ଗତ ହିଲୋଇ ଏକଡାଳ ଗ୍ରାମ ଦେଇ ଯାଇଥିବା ଲାଇନରେ। କାଠ ଖୁମ୍ବ ପୋତାଯାଇ ନିଆହୋଇଛି ବିଦ୍ୟୁତ୍ ତାର। ଏହା କେତେ ସୁରକ୍ଷିତ, ଏନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଏସ୍ଡିଓଙ୍କ ଅଫିସଠାରୁ ପ୍ରାୟ 10 କିଲୋମିଟର ଦୂରରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏଥିପ୍ରତି ବିଦ୍ୟୁତ୍ ବିଭାଗୀୟ କର୍ମଚାରୀଙ୍କ ଦୃଷ୍ଟି ପଡ଼ୁନଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହା ଉପରେ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କର କିପରି ଦୃଷ୍ଟି ପଡ଼ୁନାହିଁ, ସେ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ତେବେ ବିଦ୍ୟୁତ୍ ବିଭାଗ କର୍ମଚାରୀ କେତେ କରିତକର୍ମା, ଏଥିରୁ ସ୍ପଷ୍ଟ ବାରି ହେଉଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।